ଯାହା ହଉ, ତମ ସଂସାର ଅଡୁଆ ସୂତା ଆଜି ଯୋଡି ହେଇଗଲା।
ଏ ବାଙ୍ଗରା।
ଆଜ୍ଞା।
ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ, ମା ପାଇଁ ଆଉ କିଛି ଟେନସନ ନାହିଁ।
ନା।
ହେଲେ ଏ ତିନି ଜଣ କେମିତି ଘରୁ ବିଦା ହେବେ, ସେ ବନ୍ଦୋବସ୍ତ ଟିକେ କରେ।
ହେଇ ଆଇଲା। ପିତାଶ୍ରୀ, କଣ ହଉଛି ତମର? ଗଲୁ ହଉଛି?
ଗୁଟେ ଗୁଟେ ମୋ ନଖ ମୁଣ୍ଡା ହେଇଗଲାଣି।
କଣ ହେଇଛି ବାବା? ଆପଣଙ୍କ ସାର୍ଟ ପ୍ୟାଣ୍ଟ କୁଆଡ଼େ ଗଲା? ଖାଲି ନାଡ଼ା ଝୁଲିଛି।
ନାଡ଼ କଣ, ଅନ୍ତମୁଷା ବାହାରି ପାରିବ? ଏଇ ଟୋକା ମୋ ପ୍ୟାଣ୍ଟ ସାର୍ଟରେ ବିଛୁଆତି ବଳି ପକେଇଛି।
କିଏ, ବାଙ୍ଗରା?
ପିତାଶ୍ରୀ, ପିତାଶ୍ରୀ, ଏଭଳିଆ କାମ ମୋ ଦ୍ୱାରା ଅସମ୍ଭବ।
ଏ, ତୋ ଦ୍ୱାରା ସବୁ ସମ୍ଭବ। ତୋ ଭାଷା କହି ଗରମ ପେଟ ତିନି ଥର ଢାଳି ଚାଲିଲୁଣୁ।
କଣ କହିଲେ ବାପା? ଏ ବାଙ୍ଗରାର ଭାରିଯା?
ହଁ।
ଏ ବାଙ୍ଗରା କାହାକୁ ବାଇଛି?
ତମ ଘର ଚାକରାଣୀ ବିଲେଇକି ବା ହେଇଛି।
ରେ, ତୋତେ କେତେ ଥର ମନା କରିଛି ସେଠି
ମୁଁ ଆଜ୍ଞା କଣ କରିବି ଆଜ୍ଞା? ଏ ଯୋଉ ଟାଣ ଖରା, ଯୋଉ ଉତାଲା ଯାଇ ଯେମିତି ଥିଲା, ଇଷ୍ଟା ଫିଷ୍ଟା କରି ପୁରା ତାତିକି ଥିଲି, ବାଧ୍ୟ ହେଇକିରି ତେଙ୍ଗେ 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 ତେଙ୍ଗେ।
ବାଙ୍ଗେରା, କଫି ନିଅ।
ଏ ଚୁପ କିରେ, ଆମେ ତିନି ଜଣ ଅଛୁ, କପେ କଫି ଧରି ଚାଲି ଆଇଲା, କହିଲା ବାଙ୍ଗେରା କଫି ନିଅ। ତମେ ଜାଣିଛ?
କଣ?
ପିତାଶ୍ରୀଙ୍କର ପ୍ରବଳ ଗଲୁ ହଉଛି। ତମେ ଗୋଟେ କାମ କର, ପିତାଶ୍ରୀରୁ କପେ କଫି ଦେଇ ପିତାଶ୍ରୀର ଗଲୁଟାକୁ ମାରିଦିଅ।
ଠିକ ଅଛି। ପିତାଶ୍ରୀ, ତମର ଗଲୁ ହଉଛି?
ହଁ ବେ, ଗଲୁ ହଉଛି।
ବ୍ୟସ୍ତ ହବାର ନାହିଁ। ମୁଁ କଫି ପିଆଇ ତମ ଗଲୁଟାକୁ ମାରିଦେବି।
ତୋ ହାତରୁ ମୁଁ କଫି ପିଇବିନି, ପଳେଇ ଯା, ପଳେଇ ଯା।
କଣ ହେଲା? ମୋ ହାତରୁ କଫି ପିଇବନି?
ନା, ନା।
ଠିକ ଅଛି, ମୁଁ ପବନରେ କଫି ପିଇଦେବି।
ହଁ,
ଦେଇଦିଅ।
ମରିଗଲି ଲୋ, ମୋ ମୁହଁ ପଡିଗଲା ଲୋ।
ଆଜ୍ଞା ବାବା।
ଗରମ କଫି ଢାଳିଦେଲା।
କିଏ?
ବିଲେଇ। ଆଉ ସବୁଦିନ କହୁଛ ବାହାର କରିଦଉଛ, ବାହାର କରିଦବ।
ଆଜି ତାକୁ ଏ ଘରୁ ବାହାର କରିବି।
ମଲା।
ଏ ସେ ଯାଇଛି, ଭଲ ହେଇଛି, ଗୋଟିଏ ଟେନସନ ଗଲା। ଆଉ ରହିଲେ ଦି ଜଣ, ସେମାନେ କେମିତି ତୁରନ୍ତ ବିଦା ହେବେ ସେ ବନ୍ଦୋବସ୍ତଟା କଲ।
ବ୍ୟସ୍ତ କାହିଁ ହଉଛନ୍ତି ଭିଡ଼େ ଭାଇ? ଏକୁଟିଆ ଥିଲି, ଡରୁଥିଲି। ମୁଁ କଣ ଆଉ ଡରୁଛି?
ଆଉ?
ନା, ଡବଲ ହେଇଗଲାଣି। ଏଥର ଅଖା ପକେଇକିରି ମାଡି ବସିବୁ।
ଫାଇନାଲ।
ପରିଷ୍କାର।
ମୋ ଯା ଦେଢଶୁର ଆଉ ମୋ ଶ୍ୱଶୁର, ସେମାନଙ୍କୁ ଜମା ଛାଡ଼ିବିନି। ତାଙ୍କ ଅବସ୍ଥା ମୁଁ ଏମିତି କରିବି, ଏ ଘର ଛାଡ଼ି ଆପେ ଆପେ ଚାଲିଯିବେ।
ବାସ୍।
କଣ ହେଇଛି?
କୃଷ୍ଣା, କୃଷ୍ଣା, ମୋ ଲାଜବତୀକୁ ବଞ୍ଚେଇ ଦିଅ କୃଷ୍ଣା, ମୁଁ ଆସୁଛି।
ଭାଇ, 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 ଏଟା ତରତର ଅଛନ୍ତି କୁଆଡ଼େ?
ମୁଁ ହଗିବି।
ଭାଇ, ଭାଉଜଙ୍କର କଣ ହେଇଛି ସେଇଟା ତ କୁହନ୍ତୁ।
ମୁଁ କହୁଛି ଶୁଣ।
କୁହ।
ସେଦିନ ସୂର୍ଯ୍ୟ ପରାଗରେ ଏମାନେ ମଟନ ବିରିୟାନୀ ଖାଇଥିଲେ।
ଆଚ୍ଛା।
କାଲି ଚନ୍ଦ୍ରଗ୍ରହଣରେ ଏମାନେ ଚିକେନ ବିରିୟାନୀ ଖାଇଥିଲେ।
ଏମାନେ
ଖାଇସାରିଲା ପରେ ବାପାଙ୍କର 7ଟା ବାନ୍ତି, 17ଟା ପତଳା ପତଳା ପାଣିଆ ଝାଡା।
ଭାଇ, ସେ ଶୁକୁଟା ବୁଢା ମରୁ। ମୁଁ ହଗିବା କି ମୋ ଜଳୀୟ ଅଂଶ କମିଗଲାଣି। ଏପର୍ଯ୍ୟନ୍ତ 12ଟା ଝାଡ଼ା, 22ଟା ବାନ୍ତି। ଆମ ଲାଜବତୀ ସକାଳୁ ଏପର୍ଯ୍ୟନ୍ତ ଲାଟ୍ରିନ୍ରେ ବସିଛି, ପାଣି ହାତ ହେଇ ତା ହାତ ରେଖା କରିଗଲାଣି। କୃଷ୍ଣା, ମୁଁ ଆସୁଛି।
ଭାଇ, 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 ଏତେ ତରତରରେ ଅଛନ୍ତି କାହିଁକି? ଏମିତି ହଉଛନ୍ତି କୁଆଡ଼େ ବାହାରିଲେ ଆପଣ?
ମତେ ଛାଡ଼, ମୁଁ ଟିକେ ଖାଲି ହଗି ଆସେ।
ହେ ଭଗବାନ।
ଏବେ ବୁଝିପାରିଲ ତ, ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ରଗ୍ରହଣରେ ଆମିଷ ଖାଇଲେ କଣ ହୁଏ? ଏଇଭଳି ଅବସ୍ଥା ଭୋଗିବାକୁ ପଡେ।
ହଁ, ଆମେ ଭୁଲ କରିଛୁ, ମହାପାପ କରିଛୁ। ହେତୁବାଦୀର ମନ ନାହିଁ ଓଡ଼ିଆ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଛୁ, ତା କର୍ମଫଳ ଭୋଗୁଛୁ। ଆପଣମାନଙ୍କୁ ଅନୁରୋଧ, ଏମିତି ଭୁଲ କେହି କରନ୍ତୁନି, କେହି କରନ୍ତୁନି। ଜୟ ଜଗନ୍ନାଥ ସ୍ୱାମୀ କେ।
ନାଇଁ ରେ।
ମୋ ବୋଟଲ।
କଣ?
ମୋ ମିନେରାଲ ବୋଟଲ।
କଣ ହବ?
ମୁଁ ହଗିବି।
ଏ ଭାଇ, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି, ଏଠିକି ଆସନ୍ତୁ।
ଏଠି ହଗିବାକୁ ସୁବିଧା ନାହିଁ, ତୁ ଗୋଟେ କାମ କର, ହଗିସ୍ ବାନ୍ଧେ।
ଭାଇ, ଆପଣଙ୍କ ପରିସ୍ଥିତି କଣ ଚିନ୍ତା କରୁଛନ୍ତି ନା?
ପ୍ରେସର ଥିଲେ ଚାଲିଯିବ ବୋଲି ଚାପିଗଲି।
ବାସ୍, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ପରା ଆପଣଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ମେଡିସିନ ଲେଖିଦେବି, ସିଧା ପଳେଇବେ ଛକରେ ଯୋଉ। ଏ ଭାଇ, ଛକ କଥାରୁ ମନେ ପଡ଼ିଲା।
କୋଉ କଥା କହିଲ?
କାଲି କଣ ହେଇଛି ଜାଣିଛନ୍ତି? କାଲି ମୁଁ ମେଡିକାଲ ଗଲା ବେଳେ ବାଟରେ ଠିକ ଆପଣଙ୍କ ଭଳି ଗୋଟେ ହେତୁବାଦୀ ସାଙ୍ଗରେ ମୋର ଦେଖା ହେଇଗଲା।
ହଁ, ମୋ ଭଳିଆ ବେହିଆ ବହୁତ ଅଛନ୍ତି।
ଢେର ଅଛନ୍ତି। କାଲି ଚନ୍ଦ୍ରଗ୍ରହଣ ଥିଲା ନା ନାହିଁ? ବାଟଟାରେ ଠିଆ ହେଇକି ଚିକେନ ବିରିୟାନୀ ଖାଉଛି।
ନନସେନ୍ସ, ଚିକେନ ବିରିୟାନୀ ଖାଉଛି?
ସେମ୍ ଟେଣ୍ଡେନ୍ସି ମୋ ମୁଣ୍ଡକୁ ଆସିଲା। ମୁଁ ତାକୁ ଗାଡ଼ି ରଖିକି ବୁଝେଇଲି, ଭାଇ, ତମେ ଯୋଉଟା କରୁଛ ଭୁଲ କରୁଛ, ଏଟା ଆମ ସଂସ୍କୃତିରେ ନାହିଁ।
ନାହିଁ।
ମତେ କଣ କହିଲା ଜାଣିଛ?
କଣ କହିଲା ସେ nonsense?
Who are you?
Who are you English?
ଚିନ୍ତା କଲେ ମୁଁ କଣ କରି
କଣ କଲା?
ତାକୁ ମାର ଇଲୋ ଭାଇ ଲୋ, ତାକୁ ତାକୁ।
ଇଲୋ ମତେ।
ନା ଭାଇ, ତାକୁ।
ମତେ ଭାଇଲ।
ଭାଇ, ଆପଣ ହଠାତ୍ ପଚାରିଦେଲେ ତ ଇମୋସନାଲ ହାତରେ ଉଠିଗଲା।
କୃଷ୍ଣ, ଆଉ ମତେ ମାରିବନି, ମୁଁ ସହିପାରୁନି।
ଚାନ୍ସ ନାହିଁ ଭାଇ।
ନା।
Love you.
Love you too.
ତାକୁ।
ଭାଇ, ତାପରେ କଣ ହେଲା ପଚାରୁନାହାନ୍ତି।
କଣ ହେଲା?
ତାପରେ ଯୁକ୍ତି ବଢିଲା।
ବଢିଲା।
ଯୁକ୍ତି ବଢିଲା ମାନେ ମାଡ଼ଟା ବଢିବ।
ଫାଇନାଲ।
କଣ କରିଥିବି ଚିନ୍ତା କଲେ।
କଣ ଘଟିଲା?
କଣ କଲ?
ଇଏ ଭାଇ ଲୋ, ତାକୁ ତାକୁ ନା
ମତେ ମାରିକି ବଙ୍କା କରିଦେଲେ, କଲା ତାକୁ।
ନା ଭାଇ, ତାକୁ।
ମୋ ହାତ ଧରିଲେ ପୁଣି ମାରିବ।
ଆଉ ଅଳ୍ପ ରହିଲା, ଶୁଣିଦେଇକି ପଳେଇବେ। ପଚାରୁନାହାନ୍ତି ତାପରେ କଣ ହେଲା।
କଣ ହେଲା?
କଣ ହେଲା?
ଯୁକ୍ତି ବଢିଲା।
ହଁ,
ବଢିଲା।
ଯୁକ୍ତି ବଢିଲା ମାନେ କଣ ବଢିବ?
ମାଡ଼।
ବାସ୍, ଯୁକ୍ତି ବଢିଲା, ମାଡ଼ ବଢିଲା, ଯୁକ୍ତି ବଢିଲା, ମାଡ଼ ବଢିଲା, ଯୁକ୍ତି ବଢିଲା, ମାଡ଼ ବଢିଲା, ଯୁକ୍ତି ବଢିଲା।
ପିଛାକୁ ମାର, ପିଛାକୁ ମାର, ଗୋଟେଇକି ମାର, ଗୋଟେଇକି ମାର, ଗୋଟେଇକି ମାର, ଗୋଟେଇ।
ପାଣି ଟିକେ ଦିଅ।
ପାଣି ପାଣି ପାଣି। ଘୋଷା ନେଲା, ଘୋଷା ନେଲା, ଏଟା ଶୋଷେଇକିରି ଥିଲା।
ଆବେ,
କଣ ହେଇଛି?
ମୁଁ ନୁହେଁ, ସେ କହିଥିବ। ମତେ ବଞ୍ଚା, ମତେ ବଞ୍ଚା।
ଭାଇ, ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ମୁଁ ପରା ଆପଣଙ୍କ ପାଖରେ ଅଛି, ମୁଁ ଆପଣଙ୍କୁ ବଞ୍ଚେଇ ଦେବି, ଫାଇନାଲ।
ତମେ ମତେ ବଞ୍ଚେଇ ଦବ? ହେ ମାରି ଚାଲ।
କେମିତି ଜାଣିଲେ ସେ କଥା କହିଲା ବୋଲି? ମାନେ ବିଶ୍ୱାସ କରନ୍ତୁ, ସବୁ କଥା ସରିଛି, ଶେଷରେ ଖାଲି ଏତିକି କହିଲା, ମାଡ଼ି ଚାଲ।
ଚାଲ।
କଣ କରିଥିବି ଚିନ୍ତା କଲେ।
ଆଉ ପଚାରିବିନି।
ତା ବିରିୟାନୀ ପେଟକୁ।
ପଟା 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 ପଟା।
हे प्रभु, हे हरिनाम कृष्ण जगन्नाथ प्रेमानंद, क्या हुआ? मेरा अंडा फाट के आमलेट हो गया। अब क्या करूं?
ଏରିଆ ଗନ୍ଧ କଲେ ରେ। ମୁହଁକୁ ମାର, ମୁହଁକୁ, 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 ମୁହଁକୁ। ହେରା ପୁରା ଗୁଣ୍ଡ।
ବାଙ୍ଗରୁସ ପୁରା ଛେଦ୍ରିସ।
ଉସ୍। 36।
କୃଷ୍ଣ କୃଷ୍ଣ, ଏ ଗୋଟିଏ ମାତ୍ର ତମ ଖରାପ ଅଭ୍ୟାସ। କୁକୁର ଭଳିଆ ଗୋଡ଼େଇ ପଡ଼େଇ ପିଟିଲ, କାଠେଇ ଯାଇଥିଲି। ଶେଷରେ ମାରିକି ପୁରା ବହି ଗୁଣ୍ଡ।
ଭାଇ, ତାପରେ କଣ ହେଲା ଶୁଣ।
ଆ।